ଭୁବନେଶ୍ୱର ଜିଲ୍ଲା ଉପସଭାପତି ଅଛି ମୁଁ। ଆପଣଙ୍କୁ ଆଜି ପ୍ରେସ୍ ମିଟ୍ରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର ସାନଖେମୁଣ୍ଡିର ଯେଉଁ ଏମ୍ପି ପ୍ରାର୍ଥୀ ଅଛନ୍ତି, ଆମର ଅନିତା ଶୁଭଦର୍ଶିନୀ, ଅନିତା ପ୍ରିୟ ଶୁଭଦର୍ଶିନୀ ଆମର ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ଆମ ସାନଖେମୁଣ୍ଡି ଅଞ୍ଚଳକୁ ଗସ୍ତ କରିନାହାନ୍ତି କି କୌଣସି କର୍ମୀ ସହିତ କଥାବାର୍ତ୍ତା ହେଉନାହାନ୍ତି, କୌଣସି ସହିତ କେଉଁ ଲିଙ୍କ ରଖୁନାହାନ୍ତି। ଏସବୁ କାହିଁକି ହେଉଛି? ତେଣୁକରି ଆମେ ଅନିତା ଶୁଭଦର୍ଶିନୀଙ୍କୁ ଅନୁରୋଧ କରୁଛୁ, ଆପଣ ଆସି ସମସ୍ତ କର୍ମୀ ସହିତ ମିଶନ୍ତୁ, ଯୋଗାଯୋଗ କରନ୍ତୁ। ଆଉ ସେମାନେ ଦେଉଛନ୍ତି ଯେଉଁ ଏମ୍ପିରେ ଯେଉଁ ଦେଉଛନ୍ତି ଏଜେଣ୍ଟମାନଙ୍କୁ, ସେମାନେ ଅନ୍ୟ ବିଜେଡ଼ି କର୍ମୀ ଏବଂ କଂଗ୍ରେସ କର୍ମୀମାନଙ୍କୁ ଦେଉଛନ୍ତି ଏଜେଣ୍ଟ। ତେଣୁକରି ଆମେ ଅନୁରୋଧ କରୁଛୁ ଅନିତା ଅପାକୁ, ଆମ ସମସ୍ତ କର୍ମୀ ସହିତ ମିଶିକିରି ଯୋଗାଯୋଗ କରନ୍ତୁ। ଏମ୍ପି ନାଁରେ କହୁନୁ, ଆମେ କହୁଛୁ ଯେ ଭାଇ ଆମେ ଗୋଟେ ଅଛୁ ଏଠି ସାନଖେମୁଣ୍ଡିବାସୀ ମଧ୍ୟ ବିଜୟ କରି ବହୁତ ଅସଂଖ୍ୟ ବିଷୟ ଅଛନ୍ତି ଆମେ, କିନ୍ତୁ ଆମକୁ ଅଣଦେଖା ହେଉଛି ଏଠି। ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନିତା ଶୁଭଦର୍ଶିନୀ ଆସିକି କାହା ସହିତ ମିଶିନାହାନ୍ତି କି କୌଣସି ପ୍ରକାର କିଛି କଥାବାର୍ତ୍ତା ହେଇନାହାନ୍ତି କିଛି। ଆମେ ଶୁଣୁଛୁ ବାହାର ଗୋଟେ ଲୋକ ଆସି, ଦିଗପହଣ୍ଡ ଲୋକ ଆସି ତାକୁ ତା ଦ୍ୱାରା ସବୁ ପରିଚାଳନା କରୁଛନ୍ତି। ତେଣୁକରି ଆମେ ବହୁତ ଦୁଃଖିତ। ତେଣୁକରି ଆମ ସମାଜ ମଧ୍ୟରେ ଆମେ ଅନିତା ବାବୁକୁ ଜଣାଇବାକୁ ଚାହୁଁଛୁ ଯେ ଅପା, ଆପଣ ସମସ୍ତେ ଆପଣଙ୍କ ପାଖରେ ସମସ୍ତ କୁହାହେଲା, ଅନିତାକୁ କୁହାହେଲା ମଧ୍ୟ ସେ କୌଣସି ଉତ୍ତର ଦେଲେ ନାହିଁ, ଗେଟ୍ ବନ୍ଦ କରି ଚାଲିଗଲେ।
ସେ ଆସିଥିଲା ଯେ ସାମ୍ନାସାମ୍ନି କହିଥାନ୍ତେ।
ସମସ୍ତେ ଅସୁବିଧା କୁହନ୍ତୁ ଭାଇ।